କୁଠମ, ମୁଁ ହେଉଛି କଳିମ। ଯିଏ ମୋତେ ଶ୍ରଦ୍ଧା ସହ କରିବେ ପୂଜା, ମୁଁ ସେହି ଜଣଙ୍କୁ ସବୁବେଳେ ସାହାଯ୍ୟ କରିବି। ଭୟ କରିବାକୁ ନାହିଁ।
ରାମକୃଷ୍ଣ ପରମହଂସ, 1836 ବିନା 1886, ଊନବିଂଶ ଶତାବ୍ଦୀର ଭାରତର ଜଣେ ମହାନ ସନ୍ଥ, ଦାର୍ଶନିକ ଏବଂ ସାଧକ ଥିଲେ। ତାଙ୍କର ଜୀବନ ଓ ଶିକ୍ଷା ସାରା ବିଶ୍ୱରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 1। ଜନ୍ମ ଓ ପିଲାଦିନ। ଜନ୍ମ 1836 ମସିହା ଫେବୃଆରୀ 18 ତାରିଖରେ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାସ୍ଥିତ କାମାରପୁକୁର ଗ୍ରାମରେ ଏକ ଗରିବ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନ ନାମ। ତାଙ୍କର ପିଲାଦିନର ନାମ ଥିଲା ଗଦାଧର ଚଟ୍ଟୋପାଧ୍ୟାୟ। 2। ଆଧ୍ୟାତ୍ମିକ ସାଧନା। ସେ କଲିକତାର ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପୂଜକ ଥିଲେ। ମା କାଳୀଙ୍କୁ ସେ ନିଜର ମାତା ଭାବେ ପୂଜା କରୁଥିଲେ ଏବଂ ତାଙ୍କର ଦର୍ଶନ ପାଇଁ କଠୋର ତପସ୍ୟା କରିଥିଲେ। ରାମକୃଷ୍ଣ କେବଳ ହିନ୍ଦୁ ଧର୍ମ ନୁହେଁ, ବରଂ ଇସଲାମ ଏବଂ ଖ୍ରୀଷ୍ଟ ଧର୍ମର ମଧ୍ୟ ସାଧନା କରିଥିଲେ। ସେ ପ୍ରମାଣ କରିଥିଲେ ଯେ ସମସ୍ତ ଧର୍ମର ମାର୍ଗ ଭିନ୍ନ ହେଲେ ମଧ୍ୟ ସେଗୁଡ଼ିକ ଗୋଟିଏ ଲକ୍ଷ୍ୟ, ଈଶ୍ୱର ଆଡ଼କୁ ନେଇଯାଇଥାଏ। ତାଙ୍କର ପ୍ରସିଦ୍ଧ ବାଣୀ ଥିଲା, "ଯେତେ ମତ ସେତେ ପଥ।" 3। ମୁଖ୍ୟ ଶିକ୍ଷା। ସେବା। ସେ ବିଶ୍ୱାସ କରୁଥିଲେ ଯେ ଜୀବ ସେବା ହିଁ ଶିବ ସେବା। ମଣିଷ ଭିତରେ ଈଶ୍ୱରଙ୍କୁ ଦେଖି ସେମାନଙ୍କର ସେବା କରିବା ହିଁ ପ୍ରକୃତ ଧର୍ମ। ସରଳତା। ସେ ଜଟିଳ ଶାସ୍ତ୍ରୀୟ ଜ୍ଞାନ ଅପେକ୍ଷା ସରଳ କାହାଣୀ ଏବଂ ଉଦାହରଣ ମାଧ୍ୟମରେ ଗୂଢ଼ ଆଧ୍ୟାତ୍ମିକ ତତ୍ତ୍ୱ ବୁଝାଉଥିଲେ। 4। ସ୍ୱାମୀ ବିବେକାନନ୍ଦଙ୍କ ସହ ସମ୍ପର୍କ। ରାମକୃଷ୍ଣ ପରମହଂସଙ୍କ ସବୁଠାରୁ ପ୍ରମୁଖ ଶିଷ୍ୟ ଥିଲେ ନରେନ୍ଦ୍ରନାଥ ଦତ୍ତ, ଯିଏ ପରବର୍ତ୍ତୀ ସମୟରେ ସ୍ୱାମୀ ବିବେକାନନ୍ଦ ଭାବେ ପରିଚିତ ହେଲେ। ବିବେକାନନ୍ଦ ତାଙ୍କ ଗୁରୁଙ୍କ ଦର୍ଶନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। 5। ଶାରଦା ଦେବୀ। ତାଙ୍କ ଧର୍ମପତ୍ନୀ ମା ଶାରଦା ଦେବୀ ମଧ୍ୟ ଜଣେ ମହାନ ଆଧ୍ୟାତ୍ମିକ ସାଧିକା ଥିଲେ। ରାମକୃଷ୍ଣ ତାଙ୍କୁ ସାକ୍ଷାତ ଶକ୍ତିର ସ୍ୱରୂପ ଭାବେ ସମ୍ମାନ କରୁଥିଲେ। ରାମକୃଷ୍ଣ ପରମହଂସ 1886 ମସିହା ଅଗଷ୍ଟ 16 ତାରିଖରେ ମହାସମାଧି ଗ୍ରହଣ କରିଥିଲେ। ତାଙ୍କର ଜୀବନ ଆଜି ବି କୋଟି କୋଟି ଲୋକଙ୍କ ପାଇଁ ଶାନ୍ତି ଓ ଭକ୍ତିର ଏକ ପ୍ରେରଣା ଉତ୍ସ। ଆପଣ ରାମକୃଷ୍ଣ ପରମହଂସଙ୍କ କୌଣସି ନିର୍ଦ୍ଦିଷ୍ଟ ରାମକୃଷ୍ଣ ପରମହଂସଙ୍କ ଜୀବନର ଅନେକ ପ୍ରେରଣାଦାୟୀ ଘଟଣା ରହିଛି। ସେଥିମଧ୍ୟରୁ ଏକ ପ୍ରସିଦ୍ଧ ଘଟଣା ହେଉଛି ସ୍ୱାମୀ ବିବେକାନନ୍ଦ, ନରେନ୍ଦ୍ରନାଥ ଏବଂ ରାମକୃଷ୍ଣଙ୍କ ପ୍ରଥମ ସାକ୍ଷାତ, ଯାହା ଜଣେ ସାଧାରଣ ଯୁବକଙ୍କୁ ବିଶ୍ୱବନ୍ଦିତ ସନ୍ନ୍ୟାସୀରେ ପରିଣତ କରିଥିଲା। ନିମ୍ନରେ ସେହି ସୁନ୍ଦର ଘଟଣା ଏବଂ ତାଙ୍କର କିଛି ମୂଲ୍ୟବାନ ଶିକ୍ଷା ବିଷୟରେ ଆଲୋଚନା କରାଯାଇଛି। 1। ଆପଣ କ'ଣ ଈଶ୍ୱରଙ୍କୁ ଦେଖିଛନ୍ତି? ଯେତେବେଳେ ଯୁବକ ନରେନ୍ଦ୍ରନାଥ ବିବେକାନନ୍ଦ ବହୁତ ଜିଜ୍ଞାସୁ ଥିଲେ, ସେ ସେତେବେଳର ଅନେକ ଜ୍ଞାନୀଗୁରୁଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଥିଲେ, "ଆପଣ କ'ଣ ଈଶ୍ୱରଙ୍କୁ ଦେଖିଛନ୍ତି?" ସମସ୍ତେ ଗୋଟିଏ ପ୍ରକାରର ଉତ୍ତର ଦେଉଥିଲେ, କିନ୍ତୁ କେହି ନରେନ୍ଦ୍ରଙ୍କୁ ସନ୍ତୁଷ୍ଟ କରିପାରୁନଥିଲେ। ଯେତେବେଳେ ସେ ଦକ୍ଷିଣେଶ୍ୱର ଯାଇ ରାମକୃଷ୍ଣଙ୍କୁ ସମାନ ପ୍ରଶ୍ନ ପଚାରିଲେ, ରାମକୃଷ୍ଣ ଟିକେ ବି ଦ୍ୱିଧା ନ କରି ହସି ହସି କହିଲେ, "ହଁ, ମୁଁ ଦେଖିଛି। ତୋତେ ଯେମିତି ଦେଖୁଛି, ତାଠାରୁ ଆହୁରି ସ୍ପଷ୍ଟ ଭାବେ ମୁଁ ଈଶ୍ୱରଙ୍କୁ ଦେଖିଛି। ତୁ ଚାହିଁଲେ ମୁଁ ତୋତେ ମଧ୍ୟ ଦେଖାଇ ଦେଇପାରିବି।" ଏହି ସରଳ ଓ ଦୃଢ଼ ଉକ୍ତି ନରେନ୍ଦ୍ରଙ୍କ ଜୀବନ ବଦଳାଇ ଦେଇଥିଲା। ସେ ଅନୁଭବ କଲେ ଯେ ଏହି ବ୍ୟକ୍ତି କେବଳ ପଢ଼ା କଥା କହୁନାହାନ୍ତି, ବରଂ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି। 2। ଯେତେ ମତ ସେତେ ପଥ, ତାଙ୍କର ମୁଖ୍ୟ ଦର୍ଶନ। ରାମକୃଷ୍ଣ ପରମହଂସ ଶିକ୍ଷା ଦେଇଥିଲେ ଯେ ଈଶ୍ୱର ଏକ, କିନ୍ତୁ ତାଙ୍କ ପାଖକୁ ଯିବାର ରାସ୍ତା ଅନେକ। ସେ ଏହାକୁ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝାଇଥିଲେ, ଯେପରି ଗୋଟିଏ ପୋଖରୀର ଚାରିପଟେ ଅଲଗା ଅଲଗା ଘାଟ ଥାଏ। ଜଣେ ହିନ୍ଦୁ ଗୋଟିଏ ଘାଟରୁ ପାଣି ପିଇ ତାକୁ ଜଳ କହେ, ଜଣେ ମୁସଲମାନ ଅନ୍ୟ ଏକ ଘାଟରୁ ପିଇ ତାକୁ ପାଣି କହେ ଏବଂ ଜଣେ ଖ୍ରୀଷ୍ଟିଆନ ତାକୁ ୱାଟର କହେ। କିନ୍ତୁ ପଦାର୍ଥଟି ସେଇ ସମାନ ଜଳ ହିଁ ଅଟେ। ସେହିପରି ଆଲ୍ଲା, ଈଶ୍ୱର, କୃଷ୍ଣ କିମ୍ବା ଗଡ୍, ସମସ୍ତେ ସେହି ଏକ ପରମାତ୍ମାଙ୍କର ବିଭିନ୍ନ ନାମ। 3। କାମଚନା ଓ କାଞ୍ଚନ, ସାଧକଙ୍କ ପାଇଁ ସତର୍କତା। ସେ ବାରମ୍ବାର କହୁଥିଲେ ଯେ ଆଧ୍ୟାତ୍ମିକ ଉନ୍ନତି ପାଇଁ ଦୁଇଟି ଜିନିଷ ପ୍ରତି ସତର୍କ ରହିବା ଉଚିତ। କାମିନୀ, ଭୋଗବିଳାସ, ଇନ୍ଦ୍ରିୟ ସୁଖ ପଛରେ ଅଧିକ ଦୌଡ଼ିବା। କାଞ୍ଚନ, ଟଙ୍କା ପଇସା ପ୍ରତି ମୋହ, ଲୋଭ ମଣିଷର ବିବେକକୁ ନଷ୍ଟ କରିଦିଏ। 4। ଖେଳନା ମାଙ୍କଡ଼ ଓ ମଣିଷର ମନ। ସେ କହୁଥିଲେ ଯେ ମଣିଷର ମନ ହେଉଛି ଏକ ମାଙ୍କଡ଼ ପରି, ଯିଏ ସବୁବେଳେ ଚଞ୍ଚଳ। ଯେପରି ଏକ ନାଚୁଥିବା ମାଙ୍କଡ଼ ତାର ମାଲିକ ହାତରେ ଡୋରି ବନ୍ଧା ହୋଇ ରହିଲେ ନିୟନ୍ତ୍ରଣରେ ଥାଏ, ସେହିପରି ଯଦି ଆମେ ଆମ ମନକୁ ଭକ୍ତିର ଡୋରିରେ ବାନ୍ଧି ରଖିବା, ତେବେ ଏହା ଆଉ ଏଣେତେଣେ ଦୌଡ଼ିବ ନାହିଁ। ଆପଣ କ'ଣ ରାମକୃଷ୍ଣଙ୍କ ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିମ୍ବା ରାମକୃଷ୍ଣ? ଖୁବ୍ ଭଲ।
ସ୍ୱାମୀ ବିବେକାନନ୍ଦ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ରାମକୃଷ୍ଣ ମିଶନ ବିଷୟରେ ଜାଣିବା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ନିମ୍ନରେ ସେମାନଙ୍କ ସମ୍ପର୍କ ଏବଂ ମିଶନର କାର୍ଯ୍ୟାବଳୀ ବିଷୟରେ ସଂକ୍ଷେପରେ ଦିଆଗଲା। 1। ସ୍ୱାମୀ ବିବେକାନନ୍ଦ, ଗୁରୁଙ୍କ ପ୍ରତିଜ୍ଞା। ରାମକୃଷ୍ଣ ପରମହଂସ ମୃତ୍ୟୁ ପୂର୍ବରୁ ବିବେକାନନ୍ଦଙ୍କୁ କହିଥିଲେ, "ମୁଁ ମୋର ସବୁ ଶକ୍ତି ତୋତେ ଦେଇଦେଲି, ତୁ ଏହାଦ୍ୱାରା ଦୁନିଆର ମଙ୍ଗଳ କର।" ସେହି ଦିନଠାରୁ ବିବେକାନନ୍ଦ ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଥିଲେ। 2। ରାମକୃଷ୍ଣ ମିଶନର ପ୍ରତିଷ୍ଠା। 1 ମଇ 1897 ମସିହାରେ ସ୍ୱାମୀ ବିବେକାନନ୍ଦ ନିଜ ଗୁରୁଙ୍କ ନାମରେ ଏହି ମିଶନ ପ୍ରତିଷ୍ଠା କରିଥିଲେ। ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମବଙ୍ଗର ହାୱଡ଼ାସ୍ଥିତ ବେଲୁର ମଠ। ଲକ୍ଷ୍ୟ ଆତ୍ମନ ମୋକ୍ଷାର୍ଥମ ଜଗଦ୍ଧିତାୟ ଚ, ନିଜର ମୋକ୍ଷ ଏବଂ ଜଗତର ହିତ ପାଇଁ। 3। ରାମକୃଷ୍ଣ ମିଶନର ପ୍ରମୁଖ କାର୍ଯ୍ୟ। ଏହି ସଂଗଠନ କେବଳ ପୂଜାପାଠରେ ସୀମିତ ନୁହେଁ, ବରଂ ସମାଜସେବା କ୍ଷେତ୍ରରେ ଏହା ବିଶ୍ୱବିଖ୍ୟାତ। ଶିକ୍ଷା। ଦେଶର ବିଭିନ୍ନ ସ୍ଥାନରେ ଉତ୍କୃଷ୍ଟ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପରିଚାଳନା କରନ୍ତି। ସ୍ୱାସ୍ଥ୍ୟ। ଗରିବ ଓ ଅସହାୟଙ୍କ ପାଇଁ ଚିକିତ୍ସାଳୟ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରନ୍ତି। ବିପତ୍ତି ସମୟରେ ସାହାଯ୍ୟ। ବନ୍ୟା, ବାତ୍ୟା କିମ୍ବା ଭୂକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ମିଶନ ସବୁଠୁ ଆଗରେ ରହି ଲୋକଙ୍କୁ ସାହାଯ୍ୟ କରେ। ଆଧ୍ୟାତ୍ମିକ ପ୍ରସାର। ରାମକୃଷ୍ଣ ଓ ବିବେକାନନ୍ଦଙ୍କ ବିଚାରଧାରା ମାଧ୍ୟମରେ ଯୁବପିଢ଼ିଙ୍କୁ ଚରିତ୍ର ଗଠନ ପାଇଁ ପ୍ରେରଣା ଦେଇଥାନ୍ତି। 4। ବିବେକାନନ୍ଦଙ୍କ ପ୍ରସିଦ୍ଧ ଶିକାଗୋ ଭାଷଣ। 1893 ମସିହାରେ ଆମେରିକାର ଶିକାଗୋରେ ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀରେ ସେ ଯେତେବେଳେ "Sisters and Brothers of America", ଆମେରିକାର ଭାଇ ଓ ଭଉଣୀମାନେ କହି ସମ୍ବୋଧନ କଲେ, ପୂରା ସଭାଗୃହ କରତାଳିରେ କମ୍ପି ଉଠିଥିଲା। ସେ ସେଠାରେ ପ୍ରମାଣ କରିଥିଲେ ଯେ ହିନ୍ଦୁ ଧର୍ମ ଓ ଭାରତୀୟ ସଂସ୍କୃତି ସବୁଠାରୁ ଉଦାର। 5। ବିବେକାନନ୍ଦଙ୍କ କିଛି ଅମର ବାଣୀ। 1। ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ଅଟକ ନାହିଁ। 2। ଯିଏ ଜୀବକୁ ସେବା କରେ, ସେ ଈଶ୍ୱରଙ୍କୁ ସେବା କରେ। 3। ନିଜକୁ ଦୁର୍ବଳ ଭାବିବା ହେଉଛି ସବୁଠାରୁ ବଡ଼ ପାପ। ଆପଣଙ୍କୁ ବିବେକାନନ୍ଦଙ୍କର କେଉଁ କଥାଟି ସବୁଠାରୁ ଭଲ ଲାଗେ?